ଓ ନନୀର ମା, ନନୀର ମା, କାଣା ରାନ୍ଧୁଛ?
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫିଲହାଲ ସକାଳୁ ସକାଳୁ ମୋର ଭିଡ଼ିଓ ଆଜି ଷ୍ଟାର୍ଟ ହେଇଗଲାନ। ବିନା ଗଧା ପଧା କରିକିନା ଆଗ ଝାଡ଼ୁ ଫାଡ଼ୁ କରିଦେଲି। ଗାଧି ସାରିଲା ପରେ ଏଇଟା ମୋର ପୋଛାପୋଛି ଚାଲିଛେ। ଆଜି ଯେହେତୁ ଲକ୍ଷ୍ମୀ ବୁଡ଼, ତ ଆଜି କିଛି ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରମି। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜି ଲକ୍ଷ୍ମୀଙ୍କର ସ୍ନାନ କରାଯିବା ମୋର, ଆଉ କେମିତି ସବୁ ପୂଜାପୂଜି କରିଛେ, ଫୁଲ୍ ଭିଡ଼ିଓ ୱାଚ୍ କରିବା ଲାଗି ଚେଷ୍ଟା କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ୟୁଟ୍ୟୁବରେ ବ୍ୟାକ୍ ହଉଛେ ମୁଇଁ ଏଇଟା, କେନ୍ତା ମୁଇଁ ତ ବହୁତ ବିଜି ଥିଲି। ଖରା ଏନ୍ତା ଖରା, ବରଗଡ଼କେ ଆସିଲା ପରେ ତାମାନେ ଫାଟି ଯାଉଛେ, ବୁଝିଲ ତ, ଫାଟି ଯାଉଛେ। ଆଉ ଚାଲୁନ୍ ଆଉ ଦେଖମା ମ୍ୟାଡ଼ାମଟା କାଣା ରାନ୍ଧୁଛନ୍। ପୁରା ଟେନସନ୍ ହେଇକିରି ଅଛନ୍ ତ। ଆଉ ମୁଇଁ ତ ଇଆଡ଼େ ଅଛେ। ଆଉ ଚାଲୁନ୍ ଦେଖମା, ହେନ୍କେ ନେଇକି ଯାଉଛନ୍, କାଣା କାଣା କରୁଛନ୍ ଦେଖମା।
ଏଇ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏଇଟା ଗାଧି ପାଧି ସାରିକି ମୋର ଧୁଆ ପୋଛା ବି ସରିଗଲାନ। ଆଉ ଲକ୍ଷ୍ମୀ ବୁଡ଼ ଯେହେତୁ ଆଗ ଗଧା ପଧା ସାରିଦେବାର କଥା, ପଛେ ବାକି କାମ କରବାର କଥା। ତ ମୁଇଁ ଫୁଲ୍ ଏଇଟା ଆଣି ଯାଇଥିଲି ଛାତ ଉପରକୁ। ଫୁଲ୍ ଆଣି ସାରିଲା ପରେ ମୁଁ ଏଇଟା ପୂଜାପୂଜି କରିଛି। ଆଜି ହଜବେଣ୍ଡ ମାନେ ଇଣ୍ଟ୍ରୋଡକ୍ସନ୍ଟା ଦେଇଥିଲେ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ସେ ଆସିଲେ ଭିଡ଼ିଓକେ, ଆଉ ଏମିତି ଖାଲି ଖାଲି ଲାଗୁଥିଲା ଭିଡ଼ିଓଟା। ତ ସେ ଆସିଲା ପରେ ବହୁତ ଖୁସି ଲାଗିଲା, ସେ ହିଁ ଇଣ୍ଟ୍ରୋଡକ୍ସନ୍ ଦେଲେ। ଆଉ ଫିଲହାଲ ମୁଇଁ ଦେଖୁନ୍ ଲକ୍ଷ୍ମୀଙ୍କୁ ଏଇଟା ଗଧା ପାଧା ହଳଦୀ ପାଣି କରିକିନା, ହଳଦୀ ଘିଅ ଟିକେ ମହୁଡ଼ି କରିକିନା ଗଧା ପଧା ଏଇଟା କରିଦେଇଛେ। ଆଉ ଦହି କ୍ଷୀର ନାଇଁ ଥାଇ, ତ ମୁଇଁ ହେନ୍ତି କରିଦେଲି ଖାଲି। ଆଉ ସରିଲା ପରେ ମୁଁ ଏଇଟା ତାଙ୍କୁ ରଖିଦେଉଛି। ହାତୀ ଦୁଇଟା ବି ମୋର ଅଛନ୍, ତାଙ୍କୁ ବି ଧୋଇ ଧୁଆକିନା ରଖିଦେଲି। ଆଉ ମୋର ଫଟୋ ଏଇଟା ଦୁଇଟା ଦେଇଥିଲି, ମୁଇଁ ବାଇଣ୍ଡିଙ୍ଗ କରବାର୍ ଲାଗି ଦେଇଥିଲି, ମୋର କାଚ ଫାଟି ଯାଇଥିଲା। ତ ଏଇଟା ଆଣିଛେ, 2-3 ଦିନ ହେଲାନ ଆଣିଥିଲି, ତ ତାଙ୍କୁ ପୋଛାପୋଛି କରିଦେଲି। ଆଉ ଫଟୋ ଚେଞ୍ଜ କରିଥିଲେ ବି ହେଇଥାନ୍ତା ଯେ ମୋତେ ଚେଞ୍ଜ ନାହିଁ। ଏଇଟା ମୁଁ ଷ୍ଟାର୍ଟିଂରୁ ପୂଜା କରି ଆସୁଛି, ତ ମୁଇଁ ଏଇଟା ମାନେ ଖାଲି କାଚ ଚେଞ୍ଜ କରିନା ଅଲଗା ଫ୍ରେମ୍ ବନେଇ କହିଦେଲି। ତ ତାଙ୍କୁ ଫେର୍ ରଖିଛେ, ମୁଇଁ ସ୍ଥାପନା କରିଛେ। ଆଉ ଇନ ମୁଇଁ ପୂଜା କରବାର୍ ଲାଗି ଦୁଇ ଆଡ଼େ ଦୀପ ଧୂପା ଦେଇକିନା ମିଶ୍ରି ଭୋଗ ଲଗେଇ ଦଉଛେ। ଆଉ ମାନେ କଳସୀ ଗଡ଼ୁରେ ପାଣି ଟିକେ ଦୁଆର ବନ୍ଧରେ ରଖବାର୍ ଲାଗି ବି ମୁଇଁ ସେଠି ରଖିଦେଇଛେ ସାଇଡ଼୍ରେ। ଆଉ ମୁଁ ଏଇଟା ଭାଗବତ ରଖିଛେ। ଆଉ ମାଆଙ୍କୁ ଆଜି ଯେହେତୁ ଲକ୍ଷ୍ମୀ ବୁଡ଼, ଆପଣମାନେ କେମିତି ପୂଜା କରୁଛନ୍ କହିବେ ମୋତେ। ମୁଇଁ ପୁରା ସିମ୍ପଲ୍ ଉପାୟରେ ଜଷ୍ଟ ଗଧା ପଧା କରିକିନା ଭୋଗ ଟିକେ ଲଗେଇକି ତାଙ୍କୁ ଆଳତି କରିଦେଉଛେ। ଆଉ ଏତେ କିଛି ନାହିଁ ସ୍ପେସିଆଲ୍ କିଛି, ଏମିତି କିଛି ନାହିଁ। ତ ଫିଲହାଲ ସରିଲା ପରେ ପୂଜାପୂଜି, ଆଜି ଟିକେ ପିଠା ବନାମି ବୋଲି ଭାବିଥିଲି, ଟିକେ ବିରି ପିଠା ବନାମି। ଅଳ୍ପ ଟିକେ ଚାଉଳ, ବିରି ଟିକେ ବେଶୀ ମାତ୍ରାରେ ଦେଇକିନା ପିଠା ବନାମି ବୋଲି ଭାବିଥିଲି। ତ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଠା। ଆଉ ମାନେ ବେଟର୍ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଇଁ ସେନ ଟିକେ ଜଷ୍ଟ ଅଳ୍ପ ଟିକେ ସୋଢ଼ା ଆଉ ନୁନ୍ ଟିକେ ପକେଇକିନା ଫେଣ୍ଟି ଦେଲି ନା ଭଲକିନା। ଆଉ ପାଣି ଟିକେ ଦେମି। ଆଉ ବେଶୀ ପତଳା ନାଇଁ କରେ କି ବେଶୀ ମୋଟା ବି ନାଇଁ କରେ, ମିଡ଼ିୟମ୍ ଆଞ୍ଚରେ ରଖ୍ମି। ଆଉ ସେପଟେ ମୁଇଁ ଚଟଣି ଲାଗି ବି ମୋର ଦୁଇ ହାତେ ପୁରା ସ୍ପିଡ଼ରେ ଚାଲୁଛି। କେନ୍ତା ବେଲେ ତାଙ୍କେ ଖାଇକିନା ଅଫିସ୍ ଯିବେ, ତ ଲେଟ୍ ହେଇଯିବା ବୋଲି ମୁଇଁ ତରବରିରେ ବହୁତ ସ୍ପିଡ଼ରେ କାମ ଚାଲିଛେ। ଆଉ ମୁଇଁ ବାଦାମ ଚଟଣି କରିଦେମି। ଆଉ କିଛି ଏମିତି ରାତି ଚଣା ଫଣା ନାଇଁ ବତୁରେଇ, ଯେନ୍ ବୁଟ ଡାଲି ନହେଲେ ଚଟଣି କରିଥାନ୍ତେ, ତ ବାଦାମ ଚଟଣି ଡାଇରେକ୍ଟ କରିଦେଉଛେ।
ଓ ନନୀର ମା, ନନୀର ମା, କାଣା ରାନ୍ଧୁଛ?
No, no, no.
ଓ ଚକେଲ ହଉଛି ଏଇଟା। ଚକେଲ ବେଲେ ତାମାନେ ହାଫ୍ ଦୋସା, ଆଉ ଆଲୁ ଟିକେ ପଡ଼ିଲେ ଦୋସା ହେଲା। ଆଉ ଚଟଣିଟା ରେଡ଼ି ହେଇସାରିଲାନ। ପିଠଉ ଅଲମୋଷ୍ଟ ଚକେଲ ଦୁଇଟା ବାର ହଉଛେ, ଏକାଥରକେ ଦୁଇଟା ବାରେ ଚକେଲ ହେବା ଏଇଟା। ନାଇଁ ହୁଏ କେଁ? ଅଲଗା କାଣା ହେବା? ମୁଇଁ ଚକେଲ ହେବା ମନଥିଲି, ନାଇଁ ନାଇଁ, ଅଲଗା କାଣା ହଉଛି। ମୁଇଁ ଭାବୁଥିଲି ଦୁଇ ତାୱାର କେନ୍ତା ଚକେଲ ହେବା ବୋଲିକରି। ଦୁଇ ତାୱାର ତ ନାଇଁ କରନ୍ ଚକେଲ, ଯାହେଲେ ଗୋଟେ ତାୱାରେ କରିବା କଥା ନାଇଁ। ହଉ, ଶୁଖା ଲଙ୍କା, ପଞ୍ଚ ଫୁଟଣ ପକେଇଦେଲେନ ଏଇଟା। ବୋଲେ ଏଇଟା ତାର ମାନେ ଇ ଜିନିଷ ଯେନ୍ ମୋର ଚଟନି କାଁ ନାମ ତ ନାଇଁ ଭାଇ, ଭଲ ଲାଗ୍ସି ଇଟଲି ଦି। ଏଇଟା ତାର ମାନେ ପରଝା ଯିବା, ତାର ମାନେ ଛୁଙ୍କ ମାରିଯିବା, ଛୁଙ୍କ। ଦେଖୁଥାନ୍, ଭଲ କି ଦେଖୁଥାନ୍ ହେଲା। ସୋରଷ ଜିରା ଟିକେ ଫାଟଲା ନା, ତାର ମୋବାଇଲ ଛିତ୍ରିଲାନ, ଫାଟୁଛି ଫାଟୁଛି, ସୋରଷ ଜିରା ଫାଟଲାନ। ଅଲମୋଷ୍ଟ ରେଡ଼ି ବସଲାନ, ହେଇଗଲା। ଆଉ ତାପରେ ଝୋଲଟା ରେଡ଼ି ହେଇଗଲା, ଇଟଲି ଖାଇବାର ଝୋଲ। ସିଆଡ଼େ ଆମର ଚକେଲ ହଉଛି। ଚକେଲ ଦୁଇ ଚାରିଟା ଆଗରୁ ରେଡ଼ି ସାରିଲାନ। ଓ, ଆମେ ଟିକେ ପହଞ୍ଚିବା ଲେଟ୍ ହେଇଗଲା ୟାର ଲାଗି। ହଉ, ଖାନା ଆସିଲେ ଖାଇବା ଷ୍ଟାର୍ଟ କର୍ମା। ଆଉ ମମି, କାଣା କରୁଛ?
ଟିଭି ଦେଖୁଛ? ଟିଭିରେ କାଣା ଦଉଛେ ମମି? କାଣା ଦଉଛେ? ବନ୍ଦ କରିଦେଲେ। କାଣା ବନ୍ଦ କରିଦେଲେ ବେଟା? ବନ୍ଦ କରିଦେଲେ। କେନ୍ତା ବନ୍ଦ କରିଦେସନ୍ ମମି? ଏ ମମି, ପକ୍ଷୀ ଆସିଛି ବେଟା, ପକ୍ଷୀ? ନାଇଁ ଆସିଛି। ହୁଁ, ପକ୍ଷୀ କେନ୍ତା କରସି ବେଟା ଆସିଲେ? ହୁଁ କରସି। ହୁଁ, ଆମର ଖୁସି ମମି ସବୁ ଜାଣିଛନ୍ କେନ୍ତା କରସି ପକ୍ଷୀ, ନା ବେଟା?
ତ ଫିଲହାଲ ଖାଇବା ଲାଗି ଆମେ ଇନ ବସି ପଡ଼ଲୁନ, ଆଉ ଚକୁଳି ଆଉ ତା ସାଙ୍ଗରେ ଚଟଣି। ଆଉ ହବି ଯାଇଛନ୍ ଆଣବାର୍ ଲାଗି ମିକ୍ସଚର୍। ତାଙ୍କେ ମିକ୍ସଚର୍ ଆଣିବେ, ଟିକେ ଗାଧି ପାଧିକି ଟିକେ ରହିଯିବାନ। ତାଙ୍କେ କେତେ ଝାଲ ଦେଇ ଦେଇଛି, ସାର୍ଟ ପିନ୍ଧିଥିଲେ ଫେର୍ ଖୋଲି ଖୋଲାକି ଥୋଇ ନେଲେ। ଆଉ ଜଲ୍ଦି ଜଲ୍ଦି ଖାଇଦେଲା ପରେ ତାଙ୍କେ ଯିବେ ଅଫିସ୍, ମୁଇଁ ବି ମୋର୍ କାମରେ ଲାଗି ପଡ଼ମି, କାମ ମାନେ ରନ୍ଧା ରୁନ୍ଧିରେ ଲାଗି ପଡ଼ମି। ତ ଖାନା ପିନା କରିଦେସୁ, କଥା ହେମା। ଖୁସମା। କାହିଁ ଯିବ? କାହିଁ ଯିବ? ପାପା ନାଇଁ ଯନ୍ କେ ଅଫିସ୍ ନାଇଁ ଯନ୍, ତତେ ଧରିକି ଯାଉଥିବେ ସବୁବେଲେ। ତ ସାଙ୍ଗମାନେ ଦେଖୁନ୍, ଆମର ଖାନା ପିନା ଦୁଇପହରର ସରିଗଲା ପରେ ଏଇଟା ଦୁଇପହର 4, 4:30 ବଜା ଆଡ଼ର ଭ୍ୟୁ ଏଇଟା। ଆଉ ଦେଖୁନ୍, କେତେ ଜୋର ବର୍ଷା ହେବା ଭଳିଆ ଟିକେ ଟିକେ ଦେଖାଯାଉଛେ। ବର୍ଷା ଷ୍ଟାର୍ଟିଂ ହେଇଗଲାଣି, ଧୁକା ପବନ ଏଇଟା ଦଉଛେ। ବାହାରେ କେନ୍ତା ମୌସମ ଅଛେ, ଚାଲୁନ୍ ବାହାରକେ ବି ଆପଣମାନଙ୍କୁ ଦେଖେଇଦେମି। ଏଇଟା ଝରକା ପଟଟା। ଆଉ ଗୋଟେ ପ୍ରକାରେ ଆମର ଏପଟେ ମାନେ ମସ୍ତ ପୁରା ବାହାର ସାଇଡ଼୍ରେ ରହିଲା ଲେଖାନ୍ ଆମକୁ ଲାଗୁଛେ, ମାନେ ଝରକା ଖୋଲିଦେଲା ପରେ। ଆଉ ଦେଖୁନ୍, ଏଇଟା ରୋଡ଼ ସାଇଡ଼୍ର ଭ୍ୟୁଟା ଏଇଟା ଆମର। ଆଉ ବର୍ଷା ହେଇଗଲା ଫାଇନାଲି। ଆଉ ମୋତେ ନାଇଁ ଲାଗବାର୍ ବେଶୀ ଜୋର ବର୍ଷା ହେବା ବୋଲିକିନା, ଟିକେ ଟିକେ ହାଲକାରେ ବର୍ଷା ହେବା। ଆଉ ଯେନ୍ ବର୍ଷାଟା ବି ହେବା କିନି, ଟିକେ ଥଣ୍ଡା ନି ଲାଗେ, ଆହୁରି ଝାଲ ଦେବା ଏଇଟା ଗୁମଗୁମାବା। ତ ଛାଡ଼ୁନ୍, କାଁ କର୍ମା, ମୁଇଁ ଯାଏସି ଘର ଦ୍ୱାର ଟିକେ ସଖିଲବି। ରହିଲି ତାହେଲେ, ଆଜିର ଭିଡ଼ିଓକେ ମୁଇଁ ଏତ୍କି ନ ଏଣ୍ଡ କରୁଛି। I Hope କି ଭଲ ଲାଗିଥିବା ଆଉ ଏନ୍ଜୟ କରିଥିବେ। ଫେର୍ କିଛି ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।